ନମସ୍କାର ବନ୍ଧୁଗଣ। ଭଗବାନ ଆମ ସମସ୍ତଙ୍କୁ ଏମିତି ଗୋଟିଏ ଜିନିଷ ଦେଇଛନ୍ତି, ଯାହାକୁ ଯଦି ଆମେ ସଠିକ୍ ଭାବରେ ଉପଯୋଗ କରିପାରନ୍ତେ, ତାହେଲେ ଜୀବନରେ ଆମେ ଯାହା ବି ଚାହୁଁଛେ ତାକୁ ତ ଆମେ ହାସଲ କରିପାରନ୍ତେ। ତା ଛଡ଼ା ଆଜି ଯେଉଁ ରୋଗ ସମସ୍ୟାରେ ଆମେ ସମାଧାନ ପାଉନେ, ସିଏ ବି ସମାଧାନ କରିପାରନ୍ତେ। ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି ଆମର ମନ। ହଁ, ମୁଁ ସେଇ ମନର କଥା କହୁଛି ଯେଟା ସମସ୍ତଙ୍କ ପାଖରେ ରହିଛି। କିନ୍ତୁ ମନର ଯେଉଁ ଶକ୍ତି, ତାକୁ ଆମେ ସଠିକ୍ ଭାବରେ ଉପଯୋଗ କରିବାର ବାଟ ଜାଣିନାହୁଁ, କାରଣ ଆମେ ମନର ଶକ୍ତିକୁ ହିଁ ଜାଣିନାହୁଁ। ସବୁ ମଣିଷ ପାଖରେ ଯେଉଁ ମନ ରହିଛି, ତାର ଅସୀମିତ ଶକ୍ତି ରହିଛି। ଆମେରିକାର ଗୋଟିଏ ୟୁନିଭର୍ସିଟିରେ ଏହା ଉପରେ ଥରେ ରିସର୍ଚ୍ଚ ହେଇଥିଲା। ଗୋଟିଏ ମଣିଷର ମନକୁ ଯଦି ୟୁଟିଲାଇଜ୍ କରାଯିବ, ଯଦି ସଠିକ୍ ଭାବରେ ତାକୁ ଉପଯୋଗ କରାଯିବ, ତାହେଲେ ୟୁନିଭର୍ସିଟିର ରିପୋର୍ଟ ଅନୁଯାୟୀ ଆପଣଙ୍କର 3 ମାସ ପର୍ଯ୍ୟନ୍ତ ଓଡ଼ିଶା ଭଳିଆ ତିନୋଟି ରାଜ୍ୟ ଫ୍ରିରେ ବିଦ୍ୟୁତ ପାଇପାରିବେ। ଭାବନ୍ତୁ, 3 months, three states free electricity, ଯଦି ଗୋଟିଏ ମଣିଷର ମନକୁ ଉପଯୋଗ କରାଯିବ। ସେଇ ମନ ଆପଣଙ୍କ ପାଖରେ ବି ଅଛି, ସେଇ ମନ ମୋ ପାଖରେ ବି ଅଛି, ସେଇ ମନ ସମସ୍ତଙ୍କ ପାଖରେ ଅଛି। ଭଗବାନ ସେ ମନ ସମସ୍ତଙ୍କୁ ସମାନ ଆକାରରେ ଦେଇଛନ୍ତି। ଆପଣଙ୍କର କଲର୍ ଯାହା ହେଇଥାଉ ନା କାହିଁକି, ଆପଣ କେଉଁ ବି ପ୍ରଫେସନରେ ଥାଆନ୍ତୁ ନା କାହିଁକି, ମନ କିନ୍ତୁ ଆମ ସମସ୍ତଙ୍କର ସମାନ ପରିମାପରେ ଆସିଛି। ସମସ୍ତଙ୍କ ମନରେ ଅସୀମିତ ଶକ୍ତି ରହିଛି। ଯଦି ଆମେ ସେ ମନର ଶକ୍ତିକୁ ଜାଣିବା ଏବଂ ତାକୁ ସଠିକ୍ ଭାବରେ ଉପଯୋଗ କରିବାର ବାଟ ଶିଖି ନେବା, ତାହେଲେ ହୁଏତ ଆଜି ଆମେ ଜୀବନରେ ଯେଉଁ ସଂଘର୍ଷ କରୁଛୁ, ତାହା ହୁଏତ କାଲି ଆମକୁ କରିବାକୁ ନ ପଡ଼ିପାରେ। ଆମେ ଯଦି ଏହାର ଉଦାହରଣ କିଛି ନେବା, ତାହେଲେ ଅରୁଣିମା ସିହ୍ନା, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଅରୁଣିମା ସିହ୍ନା ବିଷୟରେ। ଜଣେ ଲେଡ଼ି ଇଣ୍ଡିଆରେ, ଯିଏକି ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଥିଲା। ତଥାପି ସେ ତାଙ୍କର ମନର ଶକ୍ତି ବଳରେ ମାଉଣ୍ଟ ଏଭରେଷ୍ଟ ଚଢ଼ି ସାରିଲେ। ଷ୍ଟିଫେନ୍ ହକିନ୍ସ, ଯିଏ ଦୁନିଆରେ ସବୁଠାରୁ ବଡ଼ ଫିଜିସିଷ୍ଟ ଯାହାକୁ ଆମେ ମାନୁଛେ, ସିଏ ଯେଉଁ ରୋଗରେ ପୀଡ଼ିତ ଥିଲେ ସେଟା ହେଉଛି ନ୍ୟୁରୋ ଡିଜେନେରେଟିଭ୍ ଡିଜର୍ଡର, ALS, ଯେଉଁଥିରେ ବୋଥ୍ ବଡି ଆଉ ବ୍ରେନ୍ ପାରାଲାଇଜ୍ ହେଇଯାଏ। ତା ମାନେ ସେ କିଛି କରିପାରିବେନି। କିନ୍ତୁ ତାଙ୍କର ମନର ଶକ୍ତିକୁ ସେ ସଠିକ୍ ଭାବରେ ଉପଯୋଗ କରି ସେ ଦୁନିଆକୁ ଫିଜିକ୍ସରେ ବହୁତ କିଛି ଡେଭଲପମେଣ୍ଟ, ସକ୍ସେସ୍ କରି ଦେଇଯାଇଛନ୍ତି। ସେମିତି ଯଦି ଆଉ ଗୋଟିଏ ଉଦାହରଣ ଦେଖିବା, ଲୁଇସ୍ ଏଲ୍ ହେ, ଯିଏକି 17 ଇୟର୍ସରେ, 17 ବର୍ଷ ବୟସରେ ତାଙ୍କୁ କ୍ୟାନ୍ସର ହେଇଥିଲା। ଆମେରିକାର ଟପ୍ ହସ୍ପିଟାଲରେ ଟପ୍ ଏକ୍ସପର୍ଟସ୍ ତାଙ୍କୁ ମନା କରିଦେଇଥିଲେ ଯେ ଇଏ ବଞ୍ଚିବ ନାହିଁ। ତଥାପି ମନର ଶକ୍ତିକୁ ବିନିଯୋଗ କରି ସିଏ 95 ବର୍ଷ ବୟସରେ 2017ରେ ମୃତ୍ୟୁବରଣ କଲେ ଏବଂ ତା ପୂର୍ବରୁ ୱାର୍ଲଡରେ ଟପ୍ ଫୋର୍ କଣ୍ଟ୍ରିଜରେ ତାଙ୍କ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରିଦେଇଗଲେ। ମନର ଶକ୍ତିକୁ କେମିତି ସଠିକ୍ ଭାବରେ ଆମେ ଉପଯୋଗ କରି ଜୀବନରେ ଯାହା ଚାହିଁବା ତାକୁ କେମିତି ଆମେ ଆଚିଭ୍ କରିପାରିବା। ତ ଆପଣଙ୍କ ପାଖରେ ସେଇ ମନ ଅଛି, ଯେଉଁ ମନର ଶକ୍ତି କଥା ମୁଁ କହୁଛି। ଆପଣ ବି ଯଦି ତାକୁ ସଠିକ୍ ଭାବରେ ଉପଯୋଗ କରିବା ଆରମ୍ଭ କରିବେ, ତାହେଲେ ଦେଖିବେ ବହୁତ ଶୀଘ୍ର ଆପଣ ବି ଯାହା ଚାହୁଁଛନ୍ତି ତାକୁ ତ ପାଇପାରିବେ ଏବଂ ଯେଉଁ ସମସ୍ୟାରେ ଆପଣ ସମାଧାନ ଖୋଜିକି ପାଉନାହାନ୍ତି, ଯେଉଁ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଯେଉଁ ରିଲେସନସିପ୍କୁ ନେଇକି ଆପଣଙ୍କର ସମସ୍ୟା ବଢ଼ି ଚାଲିଛି, ସେ ସବୁର ସମାଧାନ ଆପଣ ବହୁତ ଜଲ୍ଦି ନିଜେ ଖୋଜିକି ପାଇଯିବେ, ଯଦି ଆପଣଙ୍କ ନିଜର ମନର ଶକ୍ତିକୁ ଆପଣ ସଠିକ୍ ଭାବରେ ଉପଯୋଗ କରିବେ। ଏଠି ହୁଏତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥାଇପାରେ, ଏ ମନର ଶକ୍ତି ବିଷୟରେ ଜାଣିବା କେମିତି ଏବଂ ଏହାକୁ ଉପଯୋଗ କରିବାର ଉପାୟ ସବୁ ଶିଖିବା କେଉଁଠୁ? ହଁ, ସେଥିପାଇଁ ଏ ଚ୍ୟାନେଲ୍ ସହିତ ଯୋଡ଼ିବା ଆପଣଙ୍କର ଅତ୍ୟନ୍ତ ଆବଶ୍ୟକତା। ଆପଣ ଏ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ତାକି ଆମେ ଯେଉଁମାନେ ଖୋଜୁଛନ୍ତି ତାଙ୍କ ପାଖରେ ଆମେ ସହଜରେ ପହଞ୍ଚି ପାରିବା ଏବଂ ସମସ୍ତଙ୍କ ପାଖରେ ନିଜ ମନର ଶକ୍ତି ବିଷୟରେ ଜାଣିବା ଏବଂ ମନର ଶକ୍ତିକୁ ଉପଯୋଗ କରି କେମିତି ଜୀବନର ପ୍ରତ୍ୟେକଟି ଜିନିଷକୁ ଆପଣ ହାସଲ କରିପାରିବେ ଅତି ସହଜରେ, ସବୁ ବିଷୟରେ ସମସ୍ତଙ୍କ ପାଖରେ ଜ୍ଞାନ ପହଞ୍ଚାଇବା ଆମ ପାଇଁ ନିହାତି ଜରୁରୀ। କାରଣ ଆଜିର ସମୟରେ ଆମେ ସମସ୍ତେ ଯେଉଁ ପରିସ୍ଥିତି ସମସ୍ୟା ଦେଇ ଦିନକୁ ଦିନ ଗତି କରୁଛୁ, ଆଗାମୀ ଟାଇମ୍ରେ ଏସବୁ ପରିସ୍ଥିତି ଆହୁରି ଜଟିଳରୁ ଜଟିଳତର ହେବାକୁ ଯାଉଅଛି। ସେ ସବୁରୁ ପାର ପାଇବା ପାଇଁ, ସେ ସବୁକୁ ମୁକ୍ତ କରିବା ପାଇଁ ଆମକୁ ନିଜ ମନର ଶକ୍ତିକୁ ଉପଯୋଗ କରିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଆପଣମାନେ ଆମର ସାଥ ଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସେ ସମସ୍ତ ସୋର୍ସ ଯୋଗେଇ ନିହାତି ଦେବୁ ଏବଂ ଯାହାକୁ ଆପଣ ଘରେ ବସି ଶିଖିପାରିବେ, ଉପଯୋଗ କରିପାରିବେ ଏବଂ ଅନ୍ୟମାନଙ୍କୁ ଶିଖାଇ ମଧ୍ୟ ପାରିବେ। ତେଣୁ ଇଏ ମୋର ବିଶେଷ ଅନୁରୋଧ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବି ଯେଉଁ ପରିବର୍ତ୍ତନର ଆଶା ଆପଣ ଖୋଜୁଛନ୍ତି, ବହୁତ ଜଲ୍ଦି ଆପଣଙ୍କ ଜୀବନରେ ସେ ପରିବର୍ତ୍ତନ ଆପଣ ସବୁ ଅନୁଭବ କରିପାରିବେ। ଜୟ ଜଗନ୍ନାଥ।